ଓଡ଼ିଶାରେ ବିଜେପି ଓ ବିଜେଡିର ପାର୍ଟନରସିପ୍ ସରକାର ଚାଲିଛି। ବାହାରୁ ଓଡ଼ିଶାକୁ ଲୁଟିବାକୁ ଆସିଛନ୍ତି 30 କୋଟିପତି। ଓଡ଼ିଶାରେ ଆଦିବାସୀ ଓ ଦଳିତଙ୍କ ପ୍ରତି ଅତ୍ୟାଚାର ଚାଲିଛି। ଏଠାରୁ 30 ଲକ୍ଷ ଲୋକ ବାହାର ରାଜ୍ୟକୁ କାମ ପାଇଁ ଯାଇଛନ୍ତି। ଓଡ଼ିଶାରେ ବହୁ ଶିଳ୍ପ ପ୍ରତିଷ୍ଠାନ ବନ୍ଦ ହୋଇଛି, ବେରୋଜଗାରୀ ବଢ଼ିଛି। ଦେଶରେ ସବୁଠୁ ଅଧିକ ବେରୋଜଗାର ଓଡ଼ିଶାରେ ବୋଲି କହି ବର୍ଷିଛନ୍ତି ରାହୁଲ ଗାନ୍ଧି।
आपको दो आंकड़े देना चाहता हूं। 30 लाख लोग उड़ीसा से बाहर गए हैं, बाकी देश में, बाकी स्टेट्स में मजदूरी कर रहे हैं, भूखे हैं, क्योंकि उड़ीसा की सरकार अपना काम नहीं कर रही है। और दूसरा आंकड़ा, 30 अरबपति बाहर बाहर से उड़ीसा का धन लूटने यहां आए हैं। ये हालत है प्रदेश की। 30 उद्योगपति, बड़े बड़े अरबपति बाहर से आए हैं, 30 लाख लोग यहां से बाहर गए हैं, वो भूखे मर रहे हैं और यहां पे बीजेपी और बीजेडी की पार्टनरशिप है। सबसे बड़ा मुद्दा उड़ीसा में आप जानते हो, मुझे कहने की भी जरूरत नहीं है, सब उद्योग यहां बंद कर दिए हैं और देश में सबसे ज्यादा बेरोजगारी 40 साल के बाद यहां उड़ीसा में और बाकी देश में है।
ଓଡ଼ିଶାରେ ଚାଲିଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅବସରରେ ଏଭଳି କହିଛନ୍ତି କଂଗ୍ରେସ ସାଂସଦ। କହି ରଖୁଛୁ ଯେ ବୁଧବାର ଦ୍ୱିତୀୟ ଦିନରେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ରାମପାଲରୁ ବାହାରି ରାଉରକେଲାର ପାନପୋଷ ଛକରୁ ଆରମ୍ଭ ହୋଇଛି ଏହି ଯାତ୍ରା। ଆଜି ସକାଳୁ ପ୍ରଥମେ ବେଦବ୍ୟାସ ମନ୍ଦିରରେ ମହାଦେବଙ୍କ ପୂଜା କରିଥିଲେ ରାହୁଲ ଗାନ୍ଧି। ପରେ ରାଉରକେଲା ଉଦିତନଗର ଏସ୍ପି ଅଫିସ ସମ୍ମୁଖରୁ ପଦଯାତ୍ରା ଆରମ୍ଭ କରି ପାନପୋଷ ଛକରେ ପହଞ୍ଚିଛନ୍ତି ରାହୁଲ। ସେଠାରେ ଉପସ୍ଥିତ ଜନସାଧାରଣଙ୍କୁ ସେ ସମ୍ବୋଧିତ କରିଛନ୍ତି। ଏହି ସମୟରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧି। Bureau report, mobile news 24x7।